ହଁ। ଇଏ ମା ଚିକେନ ଖାଇଲେ, କାହିଁକି ନା ଆମେ ଆଜି ଗାଡ଼ି ଚଢ଼ିବୁ ଘରକୁ ରିଟର୍ନ ପାଇଁ। କିନ୍ତୁ ଏଠି ପହଞ୍ଚିଲୁ ହେଲା ରାତି 2ଟାରେ। ରାତି 2ଟାରୁ ଅଲରେଡ଼ି ଆସି ପହଞ୍ଚି ସାରିଲୁଣି। 8ଟାରେ ଥିଲା, 8ଟାରେ ଥିଲା। ତାପରେ 8ଟାରୁ ଟାଇମ୍ ଆସିକି ହେଇଗଲାଣି 9:30। କ'ଣ ଉଡ଼େଇଲଣି?
ବ୍ରେଡ୍ ଘୁଗୁନି।
ବ୍ରେଡ୍ ଘୁଗୁନି। ସକାଳେ କ'ଣ ଖାଇଥିଲ?
ଶାଗ ଗୋଟେ ହେଲା।
ଖା।
ହଁ।
ହେଲେ ପଖାଳର ମଜା ଆଉ ଟେଷ୍ଟି। ମୋ ମାଆକୁ ଭୋକ ଲୋ, ପ୍ରବଳ ଭୋକ। ମୁଁ ଗେଲିକି ଟାଇମ୍ ଆସି କେତେଟା ହେଲାଣି? 1, 1:30 ହେଲାଣି। ଛୁଆ କେତେ ଟାଇମ୍ କେତେ? ଆଲୁଦମ ଆଉ ପୁରୀ। କୁଲଚେ ଖା, କୁଲଚେ ଖା, ବଢ଼ିଆ ଲାଗୁଛି ଛୋଲେ କୁଲଚେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏବେ କହ ବାପୁନି କୋଉଠି ଅଛନ୍ତି?
ଆମେ ଏବେ ଦିଲ୍ଲୀରେ ଅଛନ୍ତି, ହରିୟାଣା।
ଆକ୍ଚୁଆଲି ବାପୁନି କିଏ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ରାଜଭାଇର ୱାଇଫ୍, ମାନେ ସିଏ ମୋ ସାଙ୍ଗ ନା କଣ?
ଅଲଗା କଷ୍ଟ।
ହଁ, ସିଏ ଗୋଟେ ନୂଆ ବାସ୍ ଡ୍ରେସ୍ ପିନ୍ଧିଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ହେଇନି। ଆଉ ଦିଲ୍ଲୀରେ ଏତେ ଶୀତ, ଦିଲ୍ଲୀ ତ ନୁହଁ, ଆମେ ଏବେ ହରିୟାଣାରେ ଅଛୁ, ପ୍ରବଳ ଶୀତ, କାକର ପ୍ରବଳ ହେଉଛି ନା, ସେଥିଲାଗି ଘୋଡ଼େଇ ହେଇଛୁ। ଡ୍ରେସ୍ କିନ୍ତୁ ଭିତରେ ପିନ୍ଧା ହେଇଛି। ଆଉ ଗାଧୁଆ ଗାଧି ହେଇନି, କିଛି କାମ ହେଇନି। ଶୋଇକି ଉଠିକି ବ୍ରସ୍ କରିବାକୁ ଏବେ ଯାଉଛୁ। ବ୍ରସ୍ କରିବା, ଗାଧେଇବା, ତାପରେ ଟିଫିନ୍ ଫିଫିନ୍ ଯାହା ସବୁ ହବ। ଆଜିର ଦିନମାନ ସାରା କ'ଣ ହବ କ'ଣ ନାହିଁ, ଆମେ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବାକି ଆମେ ଆଇଲୁଣି କେତେ ଦିନ ହେଲା? 3-4 ଦିନ ହେଇଗଲାଣି ନା? 4 ଦିନ ହେଇଗଲାଣି। ଆଉ ପୁଣି ଏ ଭିଡ଼ିଓଟା ବି ଟିକେ ଲେଟ୍ରେ ବି ଆସୁଛି, କାହିଁକିନା ଆମେ ଅଲରେଡ଼ି 4 ଦିନ ହେଲା ଆସିଲୁଣି, କିନ୍ତୁ ଆମର ଗୋଟେ କି ଭିଡ଼ିଓ କିଛି ହେଇନି, କାହିଁକିନା ଆମେ ଭିଡ଼ିଓ ପଛରେ ଲାଗୁନୁ। ଆମର ବହୁତ ସାରା ମାନେ ବ୍ୟସ୍ତ ରହିଯାଉଛୁ, ମଜା ମସ୍ତି କରୁଛୁ, କିନ୍ତୁ ଭିଡ଼ିଓ କରୁନୁ। ବାକି ଆଜି ହେଲା ଇଚ୍ଛା ଟିକେ କରିଦେଲି, ଆମେ କହିଲି ଟିକେ ଝଲକ ଦେଖେଇ ଦିଏ। ଆଉ ଚାଲ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି କ'ଣ କହିବେ କୁହ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଦିଲ୍ଲୀ ପାଇଁ କେମିତି କ'ଣ ଟିକେ କମେଣ୍ଟ କରନ୍ତୁ।
କିଛି ଦେଖିନାହାନ୍ତି ଦିଲ୍ଲୀରେ, ଆମେ ଯୁଆଡ଼େ ଯୁଆଡ଼େ ବୁଲୁଛୁ, ଯାହା କରୁଛୁ କି ନାହିଁ, ଏରା କିଛି ବି ସେୟାର ହେଇନି। କ'ଣ କମେଣ୍ଟ କରିବେ? ହଁ, ଆମେ ଯାଇସାରିଲା ପରେ ମୁଁ ଯାଇ ବସିକି ଡିସ୍କସ୍ କରିଦେବି ନା କ'ଣ? ଘରେ ବସିକି ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ଦେଖିଛୁ, କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏଠି ଦେଖିବା ଆମର ପୋହା ଆସିଯାଇଛି, ଆଉ ଆମେ ସବୁ ମିଶି ମିଶାଇକି ଖାଉଛୁ, ମାନେ ପୋହାର ମଜା ନେଉଛୁ। ଆଉ କେମିତି ଲାଗୁଛି? ଭଲ ଅଛି ନା? ଟେଷ୍ଟି। ଖାଇ ଚାଲ, ଖାଇ ଚାଲ। ଆଉ ଏପଟେ ଆମର ରାଜ ଭାଇର ମିସେସ୍। ୱାଓ, ତମେ ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛ ନା? ସବୁ ପୁରା ଏନ୍ଜୟ କରୁଛୁ। କେମିତି ଲାଗୁଛି? ଟେଷ୍ଟି ନା? ସବୁ ମିଶି ମିଶାଇ ଖାଉଛୁ। ଆଉ ଏଠି ଆମର ଜଟିଆ ରାଜା, କ'ଣ ତା ନା? ସମସ୍ତେ ଜଟିଆ ଜଟିଆ ସାଇ ପ୍ରସାଦ, ୟେସ୍।
ସାଇ ପ୍ରସାଦ।
ସାଇ ସମ୍ପୂର୍ଣ୍ଣ ଝିଅ ଇଏ ସାଇ ପ୍ରସାଦ। ପ୍ରସାଦ ଖାଇକି ମିଳିଥିଲା କି? ହଉ, ଖାଅ ଖାଅ, ତାପରେ ଆଉ କ'ଣ ମଗେଇ ଖାଇବା ଆଉ ନା। ଚାଲ। ମୋର ଡ୍ରେସଟା କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓ କରିବା ଟୋଟାଲି ମାନେ ମନେ ପଡ଼ୁନାହିଁ, କରିବି ହଉନାହିଁ। ଏବେ ଟିକେ ଇଚ୍ଛା ହେଲା ଟିକେ କରିଦେଲି ଆଉ ନା କଣ? ଇଏ ଆମର ଆଜି ଯାଇଛି ଛୋଲେ କୁଲଚେ, ଆଉ ତା ସହିତ ଆସିଛି କ'ଣ? ପୁରୀ, ଆଳୁ କଷା। ପୁରୀ ସହିତ ଆଳୁ କଷା। ଆଳୁ କଷା ଆଉ ପୁରୀ ଖାଇଲେ, ପୁରୀ ତେଲ ଭାଜି ତ ପୁରା ଉଡ଼େଇବେ ଆଉ ନା। ମୁଁ ଯାଇକି ଆଣିବି, ସିଏ ଆଗେ ଖାଇବେ ନା କି? ଏଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ହଉ ଖାଅ। ହଇ ଚଗିଲି, କ'ଣ ତା ନା? ସାଇ ସମ୍ପୂର୍ଣ୍ଣା। ସମ୍ପୂର୍ଣ୍ଣା ଖାଉଛୁ? ଭଲ ଲାଗୁଛି? ହଉ ଖା। ଗାଧୁଆ ପାଧୁଆ ହେଇନି। ଏଇଟା ହେଲା ଆମର ସକାଳର ଟିଫିନ ନା କି? ସକାଳେ ଖାଲି ଉଡେଇ ଉଡେଇ ଖାଅ, ସକାଳେ ଉଡେଇ ଉଡେଇ ଖାଅ, ତାପରେ ଯାହା। ଓ ହିରୋ, ଓ ହିରୋ ସାଇ, ହଉ ଖାଅ।
ଆଲୁଦମ ଆଉ ପୁରୀ। ସବୁ ତ ଟିକେ ଟିକେ ଟେଷ୍ଟ କରିବା, ଦେଖିବା କୋଉଟା ବେଷ୍ଟ ଅଛି, ନା କି? ଚଳିବ। ଛୋଲେ କୁଲଚେଟା ଟିକେ ଖାଇବା, ବହୁତ ଇଚ୍ଛା ଥିଲା ଛୋଲେ କୁଲଚେ ଖାଇବାକୁ। ବଢ଼ିଆ ଲାଗୁଛି।
ସତ ଅଛି।
ଚୁଡ଼ା ବଢ଼ିଆ ଲାଗୁଛି। ତମର ଖାଲି ଖାଅ ସେ ଯୋଉ ପୁରୀ। ଆଁ, ମୋର କୁଲଚେ, ଛୋଲେ କୁଲଚେ। କୁଲଚେ ଖା, କୁଲଚେ ଖା, ବଢ଼ିଆ ଲାଗୁଛି ଛୋଲେ କୁଲଚେ। କେତେ କେତେ ଖାଉଛ ଲୋ? କେତେ ଖାଉଛ? ମୋର ସଇଲାଣି। ଉଡ଼େଇ ଉଡ଼େଇ ଖାଉଛ ଆଁ? ଆଉ କଣ ଖାଇବୁ କୁହ? ଚା ପିଇବୁ? ଚା ପିଇବୁ?
ନା, ମୁଁ ଚା ପିଇବି।
ଚା ପିଇବୁନୁ? ମୋର ଟିକେ ଇଚ୍ଛା ଅଛି ଚା ପିଇବାକୁ।
ପିଇବ?
କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ନାଇଁ, ଦରକାର ନାହିଁ। ପେଟ ଫୁଲ। ତମର କ'ଣ କୋଲ୍ଡ ଡ୍ରିଙ୍କସ୍? ହଁ ନା? ଦେଖିଲ, ମୁଁ ତମ ମନ କଥା ଜାଣିଦେଲି। ହଉ, ଖାଇଦିଅ, ତାପରେ ଯାହା ପିଇବା କଥା ପିଇବ, ଯିବା। କ'ଣ ମୋ ଚାରୁ ତମେ ପିଇଦେଲଣି? ଭଲ ଲାଗୁଛି? ମୋ ଚାକୁ ପିଇଦେଲ ନା? ହଉ।
ତମେ କହିଲେ ଏତେ ପିଇବନି ନା।
ତମେ ପା କାଲି କୋଲ୍ଡ ଡ୍ରିଙ୍କସ୍ ପିଉଥିଲ?
କୋଲ୍ଡ ଡ୍ରିଙ୍କସ୍ ରଖିଦେବା, ପରେ ପିଇବା।
ପରେ ପିଇବ, ବହୁତ ଚାଲାକ। ଇଏ ଦେଖନ୍ତୁ ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଛି ଆଉ ଚା ଆସିଛି। କିନ୍ତୁ ଚାଟା ଆକ୍ଚୁଆଲି ପୁରା କପେ ଚା ମୁଁ ପିଇ ପାରିବିନି, ସେଥିଲାଗି ମୁଁ କହିଲି ତମେ ଟିକେ ପିଇଦିଅ, ତାପରେ ମୁଁ ପିଇବି। ମୋତେ ଅଳ୍ପ ଦିଅ, ଆଉ କୋଲ୍ଡ ଡ୍ରିଙ୍କସଟା ବାବୁ ପିଇବେ। ଧର, ଯାଅ, ଖୁସି ହେଇଯାଅ, ଯାଅ, ଖୁସି ହେଇଯାଅ, ଖୁସି ହେଇଯାଅ, ଖୁସି ହେଇଯାଅ। ଆଇସ୍କ୍ରିମ୍ ଭଲ ଲାଗୁଛି?
ଥଣ୍ଡା।
ଥଣ୍ଡା, ଥଣ୍ଡା ଧରିବ ଦେଖିକି। ଆଉ ଖାଇବନି ଆଇସ୍କ୍ରିମ୍?
ଖାଇମି ଯେ, ରାତିରେ ଖାଇମି ଯେ।
ରାତିରେ ଖାଇବ? ରାତିରେ ବଢିଆ ଲାଗିବ, ଥଣ୍ଡା ଥଣ୍ଡା, ଏ ଥଣ୍ଡାକୁ ଥଣ୍ଡାଟା।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମେ ଖାଉଛୁ ଆଇସ୍କ୍ରିମ୍। ଆକ୍ଚୁଆଲି ଏଇଟା 10 ଟଙ୍କାରେ ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଆଇସ୍କ୍ରିମ୍ ଏପଟେ ମିଳୁଛି, ମାନେ କହିବାର ନାହିଁ। ବହୁତ ଭଲ ଲାଗିଲା, ଆମେ ଖାଇଲୁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ଆନନ୍ଦ ବିହାର ଷ୍ଟେସନ, କାହିଁକି ନା ଆମେ ଆଜି ଗାଡ଼ି ଚଢ଼ିବୁ ଘରକୁ ରିଟର୍ନ ପାଇଁ। କିନ୍ତୁ ଏଠି ପହଞ୍ଚିଲୁ ହେଲା ରାତି 2ଟାରେ। ରାତି 2ଟାରୁ ଅଲରେଡ଼ି ଆସି ପହଞ୍ଚି ସାରିଲୁଣି। ତାପରେ ୱେଟ୍ କଲୁ, କାହିଁକିନା ଆମର ଗାଡ଼ି ଥିଲା 7:30ରେ, 8ଟାରେ ଥିଲା, 8ଟାରେ ଥିଲା। ତାପରେ 8ଟାରୁ ଟାଇମ୍ ଆସିକି ହେଇଗଲାଣି 9:30, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଛାଡ଼ି ନାହିଁ। ଗାଡ଼ି ଛାଡ଼ିବ ଯାଇକି 11ଟାରେ। କାହିଁ କହିଲେ ଏକ୍ସଟ୍ରା ବଗି ଲାଗୁଛି, ତ ସେଥିଲାଗି ଟିକେ ଲେଟ୍ ଅଛି। ଆଉ ଆମେ ଆମର ବସ୍ ଏଠି ବୁଲିକି ରିଲ୍ସ କରୁଛୁ, ଫଟୋ ଉଠାଉଛୁ। ମୁଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେ, ଦେଖିବା ଆମେ କେତେବେଳେ ଯାଉଛୁ କ'ଣ। ଯାହା ତ ହବ ଟ୍ରେନରେ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ବାକି ମୋର କଥାଟା ବି ଶୁଭୁଛି ନାହିଁ ମୁଁ ଜାଣିନି, କାହିଁକିନା ସିଏ ତାର କେଁ କେଁ କହୁଛି, କହୁଛି ଏ ଗାଡ଼ିରେ କେହି ବସ ନା, କାହିଁକି ନା ଏ ଗାଡ଼ି ଏଇଖିଆ ବହୁତ ଲେଟ୍ରେ ଯିବ। ତ ସେଥିଲାଗି ଆମେ ଆମର ଏଇଠି ଏପଟ ସେପଟ ହେଉଛୁ। ମୁଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍। ଆଉ ହଁ, ମୋର ଏଇ ଡ୍ରେସଟା ତ ଅଲରେଡ଼ି ଦେଖିଦେଇଛନ୍ତି, କିନ୍ତୁ ମୁଁ ପଚାରୁଛି କି କେମିତି ଲାଗୁଛି ଏ ଡ୍ରେସଟା, ନିହାତି ଗୋଟେ କମେଣ୍ଟ କରି ଜଣେଇବେ, ହେଲା। ଚାଲ, କ'ଣ ଉଡ଼େଇଲଣି?
ବ୍ରେଡ୍ ଘୁଗୁନି।
ବ୍ରେଡ୍ ଘୁଗୁନି। ସକାଳେ କ'ଣ ଖାଇଥିଲ?
ଚୁଡ଼ା ଭଜା।
ଚୁଡ଼ା ଭଜାକୁ ପୁଣି ମିକ୍ସଚର କଷିକି ପୁଣି ବସି ବସି ମାନେ ଏଇ ଗୋଟିଏ ଜାଗାରେ ଖାଇ ଖାଇ ଗୁଣ୍ଡ କରିଦେଇ ପଳେଇବା ଘରକୁ।
ଛାଡୁନି। ତାପରେ ଚାଲିନା ଶୋଇପଡ଼ିବା ଆଉ।
ଠିକ କହିଛ ନା? ଶୋଇ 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 ଯେତେବେଳେ ରାତି ହଉଛି ହଉ, ଯେତେବେଳେ ସକାଳ ହଉଛି ହଉ, କିଛି ଅସୁବିଧା ନାହିଁ। ଏବେ ଖାଲି ଖାଇ ଚାଲ। ତରକାରୀ ବ୍ରେଡଟା ଟିକେ ଭଲ ଲାଗେ ଆଉ ସେଥିପାଇଁ ବାବୁ ଉଠଉଛନ୍ତି।
ଭଲ ଲାଗେ, ବୁଡୁନି, ଟିକେ ଖାଇବା ଲାଗୁଛି।
ଭଲ ଲାଗୁନି ନା?
ତ ବୁଡ଼ିବା ଦରକାର।
ଏଟା ଖାଲି ଖାଇବା ପାଇଁ ନା, ଏଟା ଥୋଡ଼ି ନା ସେ ବ୍ରେଡରେ ମଡ଼େଇ ଖାଇବା ପାଇଁ ନାଇଁ। ହଉ, ଉଡ଼େଇ ଦିଅ। ଗୋଟେ ଆସିଲ ମାମା ଖାଇବାକୁ? ଭୋକ ଲାଗିଲାଣି କି? ହଁ, ହାତ ଧୋଇ ହେଇଛ ତ? ଦେଇଛ? ଓକେ।
ଲୁଣ ଖାଇଛି।
ହଁ, କ'ଣ ଅଛି ମୋ ମାର ଖାଇବାରେ ଦେଖିବି। ୱାଓ, ପୁରା ଘାଣ୍ଟି ହେଇଯାଇଛି। ୱାଓ, ମା, ଏମିତି କ'ଣ ହେଇଯାଇଛି ଦେଲା? ଚିକେନ, ଚିକେନ, ଡାଲି, ସବଜି ଗୋଟେ ଆଉ ହେଲା ରାଇସ୍ଟେ। ମୋ ମା ଖାଇବେ ଆଜି ସେ ନା। ଖାଅ। ବିଲେଇ ହେଇଗଲାଣି ତମ ପାଟି। ମୁଁ ଖୁଆଇଦେମି ବୋଲି ବସିଛି, ତମେ ହାତରେ ଖାଇବ? ଆଁ? ପେପରରେ ଲେଖିଛି। ହଁ, ହଉ ଦିଅ, ଖାଅ। ଭାତ ଟିକେ ଖାଇଦେଲ ଆଗେ ମୋ ମାଟା। ତମେ ଖାଇନି ଯାଇକି ଆମେ ଯାହା କରିବୁ।
ଦେଖିଲ ମତେ।
ହଁ, ଇଏ ମା ଚିକେନ ଖାଇଲେ 8 ଦିନ ପରେ। ନିଅ ନିଅ ନିଅ, ରାଇସ୍ ଟିକେ ନିଅ ବାବା। ଆରାମସେ ଖାଅ। ହେଲା ଆମ ଟୁଟୁ ଏଟାର ଖାଇବା। ଦେଖନ୍ତୁ, ଡାଲି ଯେମିତି ଅଛି, ସବଜି ସେମିତି, ଭାତ ବି ସେମିତି। ଟୋଟାଲ ଟିକେ ଖାଇଲାନି ଏସବୁ ଜିନିଷ। ତରକାରୀ ଯେମିତି ସେମିତି ଅଛି, ଖାଲି ଚିକେନଟା ଟିକେ ଖାଇଦେଇକି ପଳେଇଲା। ହଉ, ଖାଇଦିଅ, ଖାଇକି ଶୋଇପଡ଼।
ଶୋଇବାକୁ ତ ବଡ଼ ଶୁଆ।
ଶୋଇପଡ଼। ଦେଖିଛି ମାଙ୍କଡ଼ ଦେଖିକି କଣ ହଉଛନ୍ତି। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଖାଇବା କେମିତି ଲାଗୁଛି?
ଭୋକ ମେଣ୍ଟେଇବା ପାଇଁ।
ଭୋକ ମେଣ୍ଟିବା ପାଇଁ ଖାଉଛନ୍ତି। ମୋ ମା ଖାଇଲାନି। ରାଜୁଭାଇ, କଣ କୁଆଡ଼େ ଯାଉଛ?
ଏଇଠି ପାଗଟା ହଉଛି।
ହଁ କି?
ତମେ କଣ ଖାଇଦେଲଣି?
ଆଉ ସେ କଣ କରିବି?
ପାଗ ଗୋଟେ ହେଲା।
ଖୋଖା।
ହଁ।
ହେଲା ପଖାଳର ମଜା। ଆଉ ତ ଲାଷ୍ଟ ପଖାଳ। ଆଉ ଯାହା ହଉ ମିଳିଗଲା ଭାଗ୍ୟକୁ ଗୋଟେ ପଖାଳ, ତ ସେଥିଲାଗି ଟିକେ ଉଡ଼ିବ ହେଇକି ଆଉ।
ଉଡ଼ିଯା, ଉଡ଼ିଯା।
ଏଇଆ ଉଡୁଛି।
ହଁ, ଉଡୁଛି ତ।
ପ୍ଲେନରେ ବସିକି ଉଡୁଛି, ତା ସହିତ ପଖାଳ ଉଡ଼ିବ।
चाउमीन, गरम चाउमीन, नूडल चाउमीन।
ବୁଝିପାରିଲ? ଆମ ପଖାଳ ପାଖରେ କୌଣସି ଚାଇନିଜ ଖାଦ୍ୟ ଏଠି କାମ କରିବନି, ଠିକ ନା? ଗୋଟେ ଟ୍ରେନରୁ ମଗା ହେଇଥିଲା ଖାଇବାକୁ ଗୋଟେ ମିଲ୍ ଆମ ଝିଅ ପାଇଁ। ଏମିତି ଲାଗିଲା ଭାଇରେ, ମୁଁ କହିଲି ମୁଁ ଆଉ ମଗେଇବି, ମୁଁ ଖାଇବି ବରଂ ଏଇଠି ମୁଠା ଖାଇଦେଲେ ଶାନ୍ତି। ବୁଝ ବଳଟା କେମିତି ଲାଗୁଛି କୁହ?
ଓ।
ପାଟି ଲାଳ ଆସୁଛି ତ?
ଲାଳ ଆସିବ ଯିଏ ଦେଖୁଛନ୍ତି।
କୋଉମାନଙ୍କୁ ଲୋଭ ଲାଗୁଛି ଗୋଟେ କମେଣ୍ଟ କରିକି କହିବେ। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ରେଡକୁ ଜାମ୍, ବ୍ରେଡ ନେଇ ଆସିଥିଲୁ ସାଥିରେ, ଏବେ ଉଡ଼ଉଛନ୍ତି, କାହିଁକିନା ଟ୍ରେନ୍ ଖାଦ୍ୟ ଆକ୍ଚୁଆଲି କେହି ଭଲ ପାଉନାହାନ୍ତି ଖାଇବାକୁ। ଛୋଟ ଭାଇ, କ'ଣ ଖାଇଲଣି?
କିଛି ଖାଇନି।
କିଛି ଖାଇନେଇଛେ, କିନ୍ତୁ ଏମାନେ ସବୁ ଛତୁଆ, ପିଜୁଳି, ଆଉ କ'ଣ? ରାଜୁ ଭାଇ, କ'ଣ ଖାଇଛ? ହଁ, ବାଦାମ ମେଞ୍ଚେ ବହେ ଉଡେଇଲେଣି, ପୁଣି ଆସିଗଲେଣି ବ୍ରେଡ ଆଉ ଜାମ୍ ଖାଇବାକୁ। ମାମା, ବ୍ରେଡ ଜାମ୍ ଖାଇବ ନା? ଆସ।
ଗୋଟେ ଗୋଟେ ବ୍ରେଡ୍ ମଝିରେ ପୁରେଇ ଦେଇଦିଅ।
ବାବା। ପୁରା ରଡିଲେ।
ବ୍ରେଡକୁ ଚାରି ଜଣ ମିଶିକି ଖାଅ।
ହଁ, ନନ୍ ସର୍ଟ ହବ ନା କି? ଚାଲ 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 ଚାଲ। କେତେବେଳେ ଆମେ ପହଞ୍ଚିବା? ଆଜି ପାଖରୁ ପହଞ୍ଚିବା ନା? ଆଜି ପହଞ୍ଚିବା ତ? ମତେ ଲାଗୁଛି ଆଉ 2 ଦିନ ବସିବା ବୋଲି।
2 ଦିନ ବସିଲେ ବସ।
ଭାଇରେ, ଖତରନାକ ସିନ୍ କିନ୍ତୁ।
ଓକେ।
ଦିଅ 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 ଦିଅ। ଏ ହାତ ପରିଷ୍କାର କରିକି ଖାଅ ବାବା।
ଗୋଟେ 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 ସର୍ଟ। କଣ ଖାଇ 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 ଆହୁରି ହଉନି ଯେ ଆହୁରି ଗୋଟେ ଦେ। ମୁଁ ଟୋଟାଲି ଖାଇନି।
ଆରେ ମୁଁ ଖାଉ ନାହିଁ, ସମସ୍ତଙ୍କୁ ଖିଲଉଛି। ଦେଖ ମୋର ପାଟ ଦେଖ, ତାଙ୍କ ହାତକୁ ଦେଖ। ଜାଣିପାରିଲ ଭାଇ ଯାଉଛି।
ଖାଇବା ଲୋକ ବଡ ନା ଖିଲେଇବା ଲୋକ ବଡ?
ଖାଇବା ଲୋକ ବଡ।
ହେଇ, କାହିଁକି ସେ ଆଜି ଖାଇନାହାନ୍ତି?
କାହିଁକି ନା ଯିଏ ଖାଉଛି ସେ ବଡ ହଉଛି।
ହଁ, ମୁଁ ସେଇ କଥା କହୁଛି, ନ ଖାଇଲେ ବଢିବ କୁଆଡେ?
ଖାଇବା ଲୋକଟା ସବୁବେଳେ ଖାଆନ୍ତି, ଆଜି ଖିଲଉଛନ୍ତି।
କୋଉଦିନ ଗୋଟେ ଖାଇଛି ସେଇଟା ଗୋଟେ।
କାଲି ରାତି ସବୁ ଖାଇ କୋଳ କରିଥିଲେ, ଆମେ ଆମର ଶୋଇଛୁ।
ଖୋଳ କହିଲେ ଖୋଳ କରିଦେଲେ, ଖୋଳ ବା ରଖିଦେଇଛୁ।
କଣ ଅଛି?
ବିରିୟାନୀ ଦିଟା ଆଉ ଆଉ ନାନ୍, ପରାଠା, ଆଉ କଣ ଭାଇ ତା ସହିତ ଥିଲା?
ବିରିୟାନୀ ବାସି ଯାଇଥିଲା, ଖାଇନୁ।
ପନିର ସବଜି, ହୁଁ?
ପନିର ଚଣା ତରକାରୀ।
ପନିର ମଟର, ପନିର ମଟର।
ପନିର ମଟର। ଏ ପନିର ମଟରରେ ପନିର 4 ପିସ୍, ଚଣା ମଟର ଥିଲା 3 ପିସ୍।
ଚାରି ଜଣ 4 ପିସ୍ ଖାଇଦେଲ, ଆମେ ଆମର ଶୋଇଛୁ ଆସିବୁ।
ଚାରିଟା ଅଣ୍ଡା ଖାଇଦେଲୁ ଚାରି ଜଣ। ଅଣ୍ଡା ବିରିୟାନୀ ଦି ଦିଟା ଅଣ୍ଡା, ରାଜୁଆର ଗୋଟେ, ଜିଜୁଙ୍କର ଗୋଟେ, ମୋର ଗୋଟେ, ଖଗର ଗୋଟେ।
ତମକୁ ମାନିବାକୁ ପଡିବ, ଆମେ ଆମର ଶୋଇଛୁ। ତମ ଭାଇ କୋଉଠି ଯାଉଛନ୍ତି?
ବାରିପଦାର ଟାଙ୍ଗାସୋଲ।
ହଉ ହଉ, ବାଇ ବାଇ, ଆମେ ଆସିବୁ।
ଭଉଣୀମାନେ ଡାକି ନେଉଛନ୍ତି, ଯାଉଛି ପଖାଳ
ଖାଇ ଖାଇକି ଆରାମସେ ବାହାରିବ ଆଉ।
ଧାନ ବିଲ।
ଆରାମସେ ବାହାରିବ ଆଉ। ହଁ ପରା, କୁଆଡ଼େ ଗଲେ ଯେ? ଆକ୍ଚୁଆଲି ଆମର ପିକୁ ଏଟାକୁ ଭୋକ ଲାଗିଲାଣି, ତା ପାଇଁ ଟିକେ କ'ଣ ନେଇ ଆସିଲେ ଯିବ। ହେଇ, ହଁ, ନେଇ ଆସ, ନେଇ ଆସ, ନେଇ ଆସ ଜଲ୍ଦି ପେଟି। ହଁ।
ଯା ଯା ଯା।
ମୋ ମା ପାଇଁ ଆସିଗଲା।
ଖୋଲି ଦେଇଦେବୁ।
ନିଅ, ଖୋଲି ଦିଅ, ସେ ଖାଉ, ତାକୁ ପ୍ରବଳ ଭୋକ। ଏଇ ସେଇଟା ଆଗେ।
ଖାଇଲ ଗୋଟେ ଭାଇ।
ଖାଇଲେ ଦେଖିବା ଭଲ ଲାଗୁଛି ନା? ଆଉ ଆଣିବା।
ଆଉ ଆଣିବା ନହେଲେ।
ଏବେ ଛାଡ଼ିଲ, 2 ସେକେଣ୍ଡ ରହୁନି।
ତମେ ଏଇଟା ଛିଡ଼େଇ ପାରିବନି ମୁଁ।
ତମେ ଛିଡ଼େଇ ଦିଅ ତାକୁ।
ଭଲ ଅଛି।
ଭଲ ଲାଗୁଛି? ହଁ, ଏବେ ଭୋକରେ ସବୁ ଭଲ ଲାଗିବ ଯେ। ଖାଇଦିଅ, ଖାଇଦିଅ, ଖାଇଦିଅ। ଭଲ ଲାଗୁଛି ବାବା? ହଉ, ଖାଇଦିଅ। ଟେଷ୍ଟି। ମୋ ମାଆକୁ ଭୋକ ଲୋ, ପ୍ରବଳ ଭୋକ। ମୁଁ ଗେଲିକି ଟାଇମ୍ ଆସି କେତେଟା ହେଲାଣି? 1, 1:30 ହେଲାଣି। ଆଉ ଛୁଆ କେତେ ଟାଇମ୍ ରହିବ? କାଲିଠୁ ଖାଇନି ଗୋଟେ ଛୁଆ।
ତମେ ଧରି।
ଟମାଟୋ ସସ୍ ଦିଅ, ମୁଁ ଏଇଟା ଦେବି। ଫାଇନାଲି ସବୁ ରେଡ଼ି ହେଇଗଲେଣି, କାହିଁକି ନା ଯିବେ ବୋଲି। ଆମର ଏଠି ଝିଅ ତାର ଗୋଟେ ଲଗେଜ ଧରିକି ଚାଲିଲାଣି। ଆମର ଆଗରେ ବାପା ଝିଅ ଗଲେଣି। ଏଇଟା ବି ଗୋଟେ ବଡ଼ ଲଗେଜ। ଫାଇନାଲି ଆମର ଯାଜପୁର ଷ୍ଟେସନ ଆସିଗଲା, ଆସିଗଲା। ଏବେ ଯିବା। ଭୋକ ଅଲଗା ଲେବୁଲର। ଟାଇମ୍ ଦେଖିବା କେତେ ହେଇଛି, କେତେ ହେଇଛି ଟାଇମ୍?
3ଟା 10ରେ ପହଞ୍ଚିବ।
3ଟା 10ରେ ପହଞ୍ଚିବା। 3ଟା 5 ହେଇଛି ନା? ହଉ, ଚାଲ। ଫାଇନାଲି ପହଞ୍ଚିଗଲୁ ଆମ ମାଟିରେ। Side side. Finally ଆମର ସାମାନ ସବୁ ବାହାରିଲା, ଏବେ ଆମେ ବାହାରିବୁ। ଆଉ ପହଞ୍ଚିଗଲେ ତାହେଲେ ଆଁ?
ଫାଇନାଲି ପହଞ୍ଚିଗଲେ।
କିନ୍ତୁ ଫାଇନାଲଟା ହବ ଖାଇଲା ପରେ, ପେଟଟା ଟିକେ ଶାନ୍ତି ହେଲେ ଯାଇକି ବୁଦ୍ଧି ଦେଖାହବ। ଏ ବାବା, ଏତିକି ସାରା ସାମାନ ଆମର ସବୁ ଯାଇଥିଲା। ଆହୁରି ଖାଇବା ବ୍ୟାଗ୍ ଗୁରା ଆହୁରି ଖାଲି ହେଇଯାଇଛି। ଯେତିକି ସବୁ ଖାଇବା ବ୍ୟାଗ୍ ଯାଇଥିଲା, ଦି ତିନିଟା ବ୍ୟାଗ୍ ଖାଲି ହେଇଛି। ନହେଲେ ଏତିକି ସବୁ ଗଦା ହେଇଛି। ଏତିକି ଲୋକ ମାତ୍ର ଏତିକି ସାମାନ ଭାଇ ଗଦା। ଆଉ ଆମ ଛୋଟ ଭାଇ ଗୋଟିଏ, ବେଶୀ ବଡ଼ ନୁହଁ, ଜଷ୍ଟ ଏଇଟା, ଜଷ୍ଟ ଏଇଟା ନା କି? ଭୋକ ପେଟ ମୋଡ଼ିଲାଣି ଭୋକରେ, ଅଲଗା ଲେବୁଲ ଭୋକ। ଯିବା, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆମର ଟ୍ରେନ୍ରୁ ଓହ୍ଲେଇଲୁ। ଆଉ ଏବେ ଟାଇମ୍ କେତେ? 4ଟା ହେଲାଣି ନା? 4ଟା ଉପରେ ହେଲାଣି, ଟାଇମ୍ ଦେଖିନୁ। ବାକି ଫାଇନାଲି ଯାଜପୁର କେନ୍ଦୁଝର ରୋଡ଼ରେ ପହଞ୍ଚିଗଲୁ, ମାନେ ଷ୍ଟେସନରେ। ଏବେ ଖାଲି ସବୁ ଗୋଟେ ଗୋଟେ ବ୍ୟାଗ୍ ଧରିକି ଟଣାଟଣିରେ ବ୍ୟସ୍ତ। ଲଗେଜ ସବୁ ଗୋଟେ ଗୋଟେ ଧରିଦେଇଛନ୍ତି। ଏବେ କାହିଁ ଘରେ ସିଧା ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା